ସ୍ଥିତି ପୋଜିସନ ଚିହ୍ନଟର ବଢ଼ିଆ ଉଦାହରଣ, ଭାଗ 2। ତେଣୁ ପିଲାମାନେ, ପଛ ଭିଡ଼ିଓରେ ଆମେ ବସ୍ତୁର ସ୍ଥିତି ପୋଜିସନ ଯେପରି ଉପର ତଳ, ଭିତର ବାହାର ସହ ଜଡ଼ିତ କିଛି ବଢ଼ିଆ ଉଦାହରଣ ଦେଖିଲେ। ଏହି ଭିଡ଼ିଓରେ ଆମେ ବସ୍ତୁର ସ୍ଥିତି ପୋଜିସନ ସହ ଜଡ଼ିତ ଆଉ କିଛି ବଢ଼ିଆ ଉଦାହରଣ ଦେଖିବା। ଆଜି ଛୋଟୁ ଓ ପିଙ୍କି ଘର ସଫା କରିବାରେ ମାଙ୍କୁ ସାହାଯ୍ୟ କରୁଛନ୍ତି।
ଛୋଟୁ, ଏଇ ଦେଖ, ତୁମର ଗଣିତ ଖାତା ଟେବୁଲ ଉପରେ ରଖାହେଇଛି। ଏହାକୁ ଟେବୁଲ ତଳେ ରଖିଦିଅ।
ଛୋଟୁ ତାର ଗଣିତ ଖାତା ଟେବୁଲ ଉପରୁ ଉଠାଇ ଟେବୁଲ ତଳେ ରଖିଦେଲା। ମା, ଛୋଟୁର ପେନସିଲ ଡବା ମଧ୍ୟ ତାର ବ୍ୟାଗ ବାହାରେ ରଖାହେଇଛି।
ଛୋଟୁ, ତୁମେ ଯାଇ ଏ ପେନସିଲ ଡବା ନିଜ ବ୍ୟାଗ ଭିତରେ ରଖିଦିଅ।
ଛୋଟୁ ସେଇ ବ୍ୟାଗ ପେନସିଲ ଡବା ନିଜ ବ୍ୟାଗ ଭିତରେ ରଖିଦେଲା। ପେନସିଲର ଡବା ବ୍ୟାଗରେ ରଖିବା ପରେ ସେ ବ୍ୟାଗକୁ ଖଟ ଉପରେ ଛାଡ଼ିଦେଲା।
ଛୋଟୁ, ନିଜ ବ୍ୟାଗକୁ ଖଟ ଉପରୁ ଉଠାଇ ଆଲମାରି ଭିତରେ ରଖିଦିଅ।
ଠିକ ଅଛି ମା। ଛୋଟୁ ନିଜ ବ୍ୟାଗ ଖଟ ଉପରୁ ଉଠାଇ ଆଲମାରି ଭିତରେ ରଖିଦେଲା। ତାପରେ ସେମାନେ ଅନ୍ୟ କୋଠରୀ ସଫା କରିବାକୁ ଗଲେ। ଆଉ ଏହି କୋଠରୀରେ ଛୋଟୁ ଓ ପିଙ୍କିର ଖେଳନା ସବୁ ତଳେ ଚଟାଣରେ ପଡ଼ିଥିଲା। ମା ସେମାନଙ୍କୁ ଅନେକ ଖେଳନା ଡବା ଆଲମାରି ଉପରୁ ବାହାର କରିକି ଦେଲେ ଓ କହିଲେ,
ପିଲାମାନେ, ଏବେ ତୁମେ ଦୁହେଁ ନିଜର ସବୁ ଖେଳନାକୁ ଏକାଠି କରି ଏହି ଡବାଗୁଡ଼ିକ ଭିତରେ ରଖିଦିଅ।
ଛୋଟୁ ଓ ପିଙ୍କି ନିଜର ଖେଳନା ସବୁ ଡବାରେ ରଖିଦେଲେ ଓ ପୁରା କୋଠରୀକୁ ସଫା କଲେ। ଆଉ ତାପରେ ଦୁହେଁ ଖେଳିବା ପାଇଁ ଘର ବାହାରକୁ ଚାଲିଗଲେ। ତେଣୁ ପିଲାମାନେ, ତୁମେ ଦେଖିଲ କିପରି ପିଙ୍କି ଓ ଛୋଟୁ ସଫା କରିବା ସମୟରେ ଅଲଗା ଅଲଗା ବସ୍ତୁର ସ୍ଥିତି ବା ପୋଜିସନକୁ ବଦଳେଇଲେ। ଯେପରି ଖାତାକୁ ଟେବୁଲ ଉପରୁ ଉଠେଇ ଟେବୁଲ ତଳେ ରଖିଦେଲେ। ଆଉ ଖେଳନା ଡବା ଆଲମାରି ଉପରେ ଥିଲା। ଛୋଟୁର ମା ସେହି ଡବା ଆଲମାରି ଉପରୁ ଆଣି ତଳେ ରଖିଲେ। ଆଉ ଛୋଟୁ ଓ ପିଙ୍କି ଡବାର ବାହାରେ ଥିବା ଖେଳନାକୁ ଡବା ଭିତରେ ରଖିଲେ। ତେବେ ପିଲାମାନେ, ଆଜି ପାଇଁ ବାସ୍ ଏତିକି। ଏହି ଭିଡ଼ିଓରେ ଆମେ ବସ୍ତୁର ସ୍ଥିତି ବା ପୋଜିସନ ଯେପରିକି ଉପର ତଳ, ଭିତର ବାହାର ସହ ଜଡ଼ିତ ଆଉ କିଛି ବଢ଼ିଆ ଉଦାହରଣ ଦେଖିଲେ। ମୋର ଆଶା ଅଛି କି ତୁମେ ଏହି ବିଷୟ ଠିକ୍ ଭାବେ ବୁଝିଥିବ। ବାଏ ପିଲାମାନେ।